ନମସ୍କାର। ବର୍ତ୍ତମାନର ସବୁଠାରୁ ବଡ଼ ଖବର, କରୋନା ମହାମାରୀ ପରେ ପରେ ଏବେ ଆଉ ଏକ ଭାଇରସ ଆସିବା ପରେ ଚିନ୍ତା ବଢ଼ାଉଛି। ଚୀନରେ ଟିଙ୍କ କାମୁଡ଼ିବା ଦ୍ୱାରା ଏକ ନୂଆ ଭାଇରସର ସାଂଘାତିକ ରୂପ ନେଉଛି। ଏଥିରେ 7 ଜଣଙ୍କର ମୃତ୍ୟୁ ହେବା ସହିତ 60 ଜଣଙ୍କର ଅଧିକ ଲୋକେ ଏଥିରେ ସଂକ୍ରମିତ ହେବାର ଖବର ରହିଛି। ପୂର୍ବ ଚୀନର ଜିଆନସୁ ଏବଂ ଅନହୁଇ ସହରରୁ ଟିଙ୍କଜନିତ ଭାଇରସ ସଂକ୍ରମିତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଟିଙ୍କ କାମୁଡ଼ିବା ଦ୍ୱାରା SFTS ଭାଇରସ ବ୍ୟାପୁଛି, ଯାହାକୁ ନେଇ ଚିନ୍ତା ବଢ଼ାଉଛି। ବିଶେଷଜ୍ଞଙ୍କ କହିବା କଥା, କରୋନା ଭାଇରସ ଭଳି ଏହା ମଧ୍ୟ ଏକ ମାରାତ୍ମକ ଭାଇରସର ରୂପ ନିଏ। ତେବେ ଏହି SFTS ଭାଇରସ କ'ଣ? ଏହାର ପୁରା ନାଁ ହେଉଛି ଥ୍ରମ୍ବୋସାଇଟୋପେନିଆ ସାଇଡ୍ରୋମି। ଏହି ଭାଇରସ ବୁନିଆ ଭାଇରସ ପରିବାର ସହିତ ସମ୍ପର୍କ ରହିଛି ଏବଂ ଟିଙ୍କ କାମୁଡ଼ିବା ଦ୍ୱାରା ମଣିଷ ଶରୀରରେ ପ୍ରବେଶ କରି ଶୀଘ୍ର ବ୍ୟାପିଥାଏ। ଟିଙ୍କ ଏକ ପ୍ରକାର ପୋକ। ଏହା ତ୍ୱଚାକୁ କାମୁଡ଼ି ରକ୍ତ ପିଇଥାଏ। ଅଧିକାଂଶ ଟିଙ୍କ ଚାରୋଟି ଜୀବନଚକ୍ର ମଧ୍ୟରେ ଗତି କରିଥାନ୍ତି। ଏକରେ ଅଣ୍ଡା ଦେଇ, ଦୁଇରେ 6 ପାଦ ବିଶିଷ୍ଟ ଲାଉରା, ତିନିରେ 8 ପାଦ ବିଶିଷ୍ଟ ନ୍ୟାଫି, ଚାରିରେ ବୟସ୍କ ଟିଙ୍କ। ଟିଙ୍କର ଜୀବନଚକ୍ର 3 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଏହା ବଞ୍ଚି ରହିବାକୁ ଯେକୌଣସି ଅବସ୍ଥା ମଧ୍ୟରେ ରକ୍ତ ଆବଶ୍ୟକ କରିଥାଏ। ଏହି ପୋକ କାମୁଡ଼ିବା ଦ୍ୱାରା SFTS ଭାଇରସ ବ୍ୟାପିଥାଏ ଏବଂ ଯାହାଦ୍ୱାରା ପ୍ରବଳରୁ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥାଏ। ଏବଂ ଏହି ଭାଇରସ ଏକ ସଂକ୍ରମିତ ଭାଇରସ। ଏହା ସହଜରେ ଜଣକୁ ଅନ୍ୟ ଜଣକୁ ବ୍ୟାପିଥାଏ। ତେବେ ଏହାର ଲକ୍ଷଣ ହେଉଛି, SFTS ଭାଇରସର ସଂକ୍ରମଣରେ ଇନକ୍ୟୁବେସନର ଅବଧି 7ରୁ 13 ଦିନ ମଧ୍ୟରେ ହୋଇଥାଏ ଏବଂ ଥଣ୍ଡା, ଜ୍ୱର, ଥକି ପଡ଼ିବା ଏବଂ ମୁଣ୍ଡ ବିନ୍ଧିବା, ବାନ୍ତି ହେବା, ପେଟ ବଥା ହେବା ଏବଂ ଏହାର ଆରମ୍ଭ ବେଳେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ଟୀକା ବାହାର କରାଯାଇପାରିନାହିଁ ଏବଂ କୁହାଯାଉଛି ଯେ 2009ରେ ଚୀନର ହୁବେଇର ହେନିଆ ଗାଁ ମଧ୍ୟରୁ ଏହି ଭାଇରସ ସଂକ୍ରମିତ ହୋଇଥିବାର କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। Bureau report, Odisha plus.